ଜମି ଜାଲିଆତି ମାମଲାରେ ତନାଘନା। ଜାଲ ଦସ୍ତଖତ ଏବଂ ସିଲ୍ ବ୍ୟବହାର କରି ଜମି ହଡପ ଅଭିଯୋଗ। ପୂର୍ବତନ କମିଶନରଙ୍କ ଦସ୍ତଖତ ଏବଂ ସିଲ୍ ବ୍ୟବହାର ଅଭିଯୋଗ। ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ଜମି ହଡପର ଅଭିଯୋଗ ଯେଉଁ ଖବର ଆସିଛି, ଯେତେବେଳେ କ୍ରାଇମବ୍ରାଞ୍ଚ ସିଏମସିରେ ତନାଘନା ଆରମ୍ଭ କରିଛି ଏକ ଜମି ଜାଲିଆତି ମାମଲାରେ ଏହି ତନାଘନା। ଜାଲ ଦସ୍ତଖତ ଏବଂ ସିଲ୍ ବ୍ୟବହାର କରି ଜମି ହଡପର ଅଭିଯୋଗ ଅଛି। ପୂର୍ବତନ କମିଶନରଙ୍କ ଦସ୍ତଖତ ଏବଂ ସିଲ୍କୁ ବ୍ୟବହାର କରାଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ତେବେ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ଜମି ହଡପର ଅଭିଯୋଗ ରହିଛି। 1 କୋଟି ଟଙ୍କାର ଜମି ଜାଲିଆତି ମାମଲାରେ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସିଏମସିରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇକି ତନାଘନା ଆରମ୍ଭ ହୋଇଛି। ଜାଲ ଦସ୍ତଖତ ଏବଂ ସିଲ୍ ବ୍ୟବହାର କରି ଜମି ହଡପର ଯେଉଁ ଅଭିଯୋଗ ରହିଛି, ତାର ବର୍ତ୍ତମାନ ସମୟରେ ଦେଖିବା କି ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସିଏମସିରେ କ୍ରାଇମବ୍ରାଞ୍ଚର ତନାଘନା। ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିଛନ୍ତି। କିଏ ଜମି ହଡପ କରି, ଆମ ସହ ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନ୍ ଅଛନ୍ତି। ନବେଶ, ସିଏମସିରେ କ୍ରାଇମବ୍ରାଞ୍ଚର ତନାଘନା ଏବଂ ଯାହା ସୂଚନା ଅଛି କି 1 କୋଟି ଟଙ୍କା ମୂଲ୍ୟର ଜମି ହଡପର ଅଭିଯୋଗ ରହିଛି, ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହଉଛି ସ୍ୱାଗତିକା, ଏବଂ ଗତକାଲି ଏକଥା ସ୍ପଷ୍ଟ ହୋଇଯାଇଥିଲା ଯେ ସିଏମସିର ଜଣେ ପୂର୍ବତନ କମିଶନରଙ୍କର ଜାଲ ଦସ୍ତଖତ ଏବଂ ତାଙ୍କ ସିଲକୁ ବ୍ୟବହାର କରାଯାଇଛି। କିନ୍ତୁ ଏବେ ଧୀରେ ଧୀରେ ସ୍ପଷ୍ଟ ହେଲାଣି ଯେ ସେ କମିଶନର ଜଣକ ହେଉଛନ୍ତି ଅନନ୍ୟା ଦାସ, ଯିଏକି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି। ଏବଂ ଯେତେବେଳେ ସେ ସିଏମସିରେ କାର୍ଯ୍ୟରତ ଥିଲେ କମିଶନର ଭାବେ, ସେତେବେଳେ ତାଙ୍କର ଫର୍ଜି ସିଲ୍ ଏବଂ ଫର୍ଜି ସିଗ୍ନେଚରକୁ ବ୍ୟବହାର କରି ହାଡିଆ ପଠା, ଯୋଉଟା କି ରହିଛି ବାଲିଯାତ୍ରା ପଡିଆକୁ ଲାଗିକି ରହିଛି, ହାଡିଆ ପଠାରେ ପ୍ଲଟ ଆବଣ୍ଟନ କରିବା ଲାଗି ଗୋଟେ ପ୍ରକାର ଘୋଷଣାନାମା ପ୍ରସ୍ତୁତ କରାଯାଇଥିଲା ଏବଂ ଜଣେ କିଏ ବ୍ୟକ୍ତି ଚଞ୍ଚକତା କରି ପାଖାପାଖି 1.5 କୋଟି ଟଙ୍କାର ଗୋଟେ ପ୍ଲଟକୁ ବିକ୍ରି କରିଦେଇଛନ୍ତି ଏବଂ ଯାହା ଜାଲ ବୋଲି ଜଣାପଡିଛି। ବାସ୍ତବିକ ସେ ଯୋଉ ହାଡିଆ ପଠା ରହିଛି ତାହା ସରକାରୀ ଜମି ଏବଂ ସେଠି କୌଣସି ପ୍ରକାର ବିକ୍ରି ବଟା ହୋଇପାରିବ ନାହିଁ। ପୂର୍ବରୁ ମଧ୍ୟ ତାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିସାରିଛି। କିନ୍ତୁ ଏସବୁ ଜାଣି ମଧ୍ୟ କେଉଁ ଲୋକମାନେ ଆଗ୍ରହ ପ୍ରକାଶ କଲେ ସରକାରୀ ଜମିକୁ କିଣିବା ପାଇଁ ଏବଂ ତାଙ୍କୁ ସିଏମସିର କମିଶନରଙ୍କ, ତତ୍କାଳୀନ କମିଶନରଙ୍କ ସିଗ୍ନେଚର ଏବଂ ତାଙ୍କର ସିଲକୁ ବ୍ୟବହାର କରି ବିକ୍ରି ବଟା କେମିତି ହେଲା, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ କ୍ରାଇମବ୍ରାଞ୍ଚର ଗୋଟେ 7 ଜଣିଆ ଟିମ୍ ଗତକାଲି ଆସି ସିଏମସିର ତନାଘନା କରିଛି ଏବଂ ସିଏମସିର ବିଭିନ୍ନ ଅଧିକାରୀଙ୍କୁ ପଚରାଉଚରା କରିଛି। କିଛି ଦସ୍ତାବିଜ ମାଗିଥିଲା କ୍ରାଇମବ୍ରାଞ୍ଚ ଏବଂ ସେ ଦସ୍ତାବିଜ ମଧ୍ୟ କ୍ରାଇମବ୍ରାଞ୍ଚକୁ ସିଏମସି ହସ୍ତାନ୍ତର କରିଛି। ଏ ନେଇକି ସିଏମସି କମିଶନର ସିଧାସଳଖ ମୁହଁ ଖୋଲୁନଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସିଏମସି ଆସିଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ମାମଲାରେ ପଚରାଉଚରା କରିକି ଫେରିଛି, ଏକଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ବାସ୍ତବିକ କାହିଁକି ଆସିଥିଲା ସେ ନେଇକି ସିଏମସି ମୁହଁ ଖୋଲି ନାହିଁ। ଅପରପକ୍ଷେ କ୍ରାଇମବ୍ରାଞ୍ଚ ମଧ୍ୟ ଅଫିସିଆଲି କୌଣସି ପ୍ରକାର ସ୍ପଷ୍ଟ କରିନାହିଁ, କିନ୍ତୁ ଆମର ଯାହା ସୋର୍ସେସ୍ ଅଛନ୍ତି ସ୍ୱାଗତିକା, ସେମାନେ ସ୍ପଷ୍ଟ କରିସାରିଛନ୍ତି ସିଏମସିର ପୂର୍ବତନ କମିଶନର ଅନନ୍ୟା ଦାସଙ୍କ ଦସ୍ତଖତ ଏବଂ ତାଙ୍କ ସିଲ୍କ ବ୍ୟବହାର କରି ବହୁ କୋଟି କୋଟି ଟଙ୍କାର ଜମି, ସରକାରୀ ଜମିକୁ ହଡପ କରିବା ପାଇଁ ଉଦ୍ୟମ ହୋଇଥିଲା ଏବଂ ସେଇ କେସରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ତେଣୁ ଅନୁମାନ କରାଯାଉଛି ସିଏମସିର କେହି ନା କେହି ଅଧିକାରୀ, କେହି ନା କେହି କର୍ମଚାରୀ ସମ୍ପୃକ୍ତ ଥିବେ। ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଖୁବ ଶୀଘ୍ର କ୍ରାଇମବ୍ରାଞ୍ଚ ନେବ, ଏ ଆଶା ବର୍ତ୍ତମାନ କରାଯାଉଛି।
ନିଶ୍ଚିତ ଭାବରେ ତ କ୍ରାଇମବ୍ରାଞ୍ଚ କେତେ ଜଣିଆ ଟିମ୍ ବର୍ତ୍ତମାନ ଦେଖିବା କି ତନାଘନା ଆରମ୍ଭ କରିଛନ୍ତି, ହୁଏତ ଆଗକୁ କିଛି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ କି ନବେଶ?
ଦେଖନ୍ତୁ, ଗୋଟେ ବଡ ଟିମ୍ ସ୍ୱାଗତିକା ଗଠନ କରାଯାଇଛି ଏବଂ 7 ଜଣ ସଦସ୍ୟ ଏଥିରେ କ୍ରାଇମବ୍ରାଞ୍ଚର ଅଛନ୍ତି ଏବଂ ଏ ସଦସ୍ୟମାନେ ପୂର୍ବରୁ ଯୋଉ ଅଭିଯୋଗ ଆସିଥିଲା ସେ ଅଭିଯୋଗ ପାଇବା ପରେ ତଦନ୍ତ ପାଇଁ ବା କିଛି ଡକୁମେଣ୍ଟ ବା କିଛି ଏଭିଡେନ୍ସ ପାଇଁ ସିଏମସି ବା କଟକ ମ୍ୟୁନିସିପାଲ କର୍ପୋରେସନ ଯୋଉ କାର୍ଯ୍ୟାଳୟ ରହିଛି ବିଜୁ ଭବନରେ, ସେଠିକୁ ଆସିଥିଲେ ଏବଂ ସେଠି ଦସ୍ତାବିଜ ସଂଗ୍ରହ କରିଛନ୍ତି। ତେବେ 7 ଦିନିଆ ଟିମ୍ ବିଭିନ୍ନ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି, କିଛି ଦସ୍ତାବିଜ ବା କିଛି ଡକୁମେଣ୍ଟ ସେମାନେ ଚାହିଁଥିଲେ ଏବଂ ସେମାନଙ୍କୁ ମଧ୍ୟ ସିଏମସି ପ୍ରୋଭାଇଡ କରିଥିବା ଯାହା ସିଏମସି କମିଶନର ପରୋକ୍ଷ ଭାବେ ସୂଚନା ଦେଇଛନ୍ତି। ତେବେ ସେ ଡକୁମେଣ୍ଟ ଗୁଡିକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଯୋଉ ଜମି ହଡପ ହେଇଛି କେତେ ଜଣଙ୍କ ଠାରୁ ହେଇଛି ବା କେତେ ଜଣଙ୍କୁ ଜମି ପ୍ରଦାନ କରାଯାଇଛି, ଜାଲିଆତି କରାଯାଇଛି ଏବଂ ଯୋଉ ସିଗ୍ନେଚର ରହିଛି ଅନନ୍ୟା ଦାସଙ୍କର ତାହା କେତେ ଜଣଙ୍କ ପାଇଁ ବା ତାକୁ ବିକ୍ରି କରାଯାଇଛି ବା କେତେ ଟଙ୍କାରେ ବିକ୍ରି ହେଉଛି ତାହା ଅସ୍ପଷ୍ଟ ରହିଛି। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ଯେହେତୁ ଚାଲୁଛି, ଅନୁମାନ କରାଯାଉଛି ବେଶୀ ବିଳମ୍ବ ହେବ ନାହିଁ, କ୍ରାଇମବ୍ରାଞ୍ଚ ଖୁବ ଶୀଘ୍ର ୟାର ଗୋଟେ ପର୍ଦ୍ଦାଫାଶ କରିବ ଏବଂ ପ୍ରେସ ନୋଟ ଜରିଆରେ ଗଣମାଧ୍ୟମକୁ ଅବଗତ ମଧ୍ୟ କରିବ। ତେଣୁ ମୋଟାମୋଟି ଭାବେ ଗୋଟେ ବହୁତ ବଡ ସ୍ତରର କହିବା ଯେ ଜମି ଘୋଟାଲା ବା ଜମି ଜାଲିଆତି ହୋଇଛି। ସରକାରୀ ଜମିକୁ ତତ୍କାଳୀନ କମିଶନର ଅନନ୍ୟା ଦାସଙ୍କର ଫର୍ଜି ଦସ୍ତଖତ, ଫର୍ଜି ସିଲ୍ ବ୍ୟବହାର କରି ବିକ୍ରି କରିବା ପାଇଁ ଉଦ୍ୟମ ହେଇଥିଲା ଏବଂ ଅନେକ ଅଂଶରେ ତାହା ସଫଳ ମଧ୍ୟ ହୋଇଛି ଏବଂ ପାଖାପାଖି 1.5 କୋଟି ଟଙ୍କା ଜଣେ ବ୍ୟକ୍ତି ନେଇଯାଇଥିବା ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଆପଣଙ୍କ ନବେଶ ଖବର ଉପରେ ନଜର ରଖନ୍ତୁ। ନୂଆପଡ଼ାରେ ମଣିଷ।